ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡିରେ ବିବାଦ ଲାଗି ରହିଛି ଏବଂ ଏହାକୁ ନେଇ ବିଜେଡି ଦୁଇଫାଳ। ଯଦି କହିବା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଅପଡେଟ୍ ଯାହା ଆସୁଛି, ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ପ୍ରସାଦ ମିଶ୍ର, ଏମିତି ଅନେକ ଭେଟେରାନ ନେତା, ବରିଷ୍ଠ ବିଜେଡି ନେତା ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଦଳୀୟ ସ୍ଥିତିକୁ ନେଇ ଆଜି ବିଜେଡିର ବରିଷ୍ଠ ନେତାମାନେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। ସେ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା, ତେବେ ଏହି ଘଟଣା ଉପରେ ଖୁବ୍ ଶୀଘ୍ର ଯବନିକା ପଡ଼ିବା ଉଚିତ, କାରଣ ଏହି ଘଟଣାକୁ ନେଇ ଦଳୀୟ ନେତାମାନେ ପରସ୍ପର ଉପରେ ଆକ୍ଷେପ କରିବା ଏହା ଦଳ ପାଇଁ କ୍ଷତି ପହଞ୍ଚାଉଛି। ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ପାଣ୍ଡିଆନକୁ ନେଇ କାହିଁକି ଏତେ ଚର୍ଚ୍ଚା ଏବଂ ପାଣ୍ଡିଆନକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ଦଳ ପାଇଁ ମଧ୍ୟ ଏହା କ୍ଷତି ପହଞ୍ଚାଉଛି। ତେବେ ସେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ପଦ୍ମନାଭ ବେହେରା ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଅପେକ୍ଷା ନ କରି ପରସ୍ପର ବିରୋଧରେ କହିବା ଉପରେ ଯବନିକା ପଡ଼ିବା ଉଚିତ ଏବଂ ଖୁବ୍ ଶୀଘ୍ର ଯବନିକା ପଡ଼ୁ, ଅଧିକ ସମୟ ନେଲେ ଠିକ୍ ହେବ ନାହିଁ ଏବଂ ଯଦି ଅଧିକ ସମୟ ଏହି ଘଟଣା ଉପରେ ଅଧିକ ସମୟ ପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ହେବ ୱାକଫ ବିଲ୍କୁ ନେଇ ଏବଂ ପରସ୍ପର ଦଳୀୟ ନେତାମାନେ ପରସ୍ପର ବିରୋଧରେ ଆକ୍ଷେପ କରିବେ ଏବଂ ଏହା ଦଳ ପାଇଁ କ୍ଷତି ପହଞ୍ଚାଇବ ଏବଂ ଦଳ ପାଇଁ ଏହା ଠିକ୍ ନୁହଁ। ତେବେ ପରସ୍ପରକୁ ଆକ୍ଷେପ କରିବା ଦଳ ପାଇଁ କ୍ଷତି ପହଞ୍ଚାଇବ ଏବଂ ଯେତେ ଶୀଘ୍ର ସମ୍ଭବ ଏହି ପ୍ରସଙ୍ଗ ଉପରେ, ଏହି ଘଟଣା ଉପରେ ଯବନିକା ପଡ଼ିବା ଉଚିତ ବୋଲି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି, ବୟାନ ରଖିଛନ୍ତି। ଏବଂ କହିବା ଗୋଟିଏ ପଟେ ଯଦି ପାଣ୍ଡିଆନଙ୍କ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ମଧ୍ୟ ହେଉଛନ୍ତି। ସପକ୍ଷବାଦୀ କାହା କଥା ଆମେ କହୁଛୁ ନା ପାଣ୍ଡିଆନଙ୍କ ସପକ୍ଷରେ ଗତକାଲି ଯଦି କହିବା ସୁବାଶିଷ ଖୁଣ୍ଟିଆ ଏବଂ ସୁଲତା ଦେଓ, ମାନସ ମଙ୍ଗରାଜ, ଏମାନେ ସୁବାସ ସିଂ, ଏମାନେ ପାଣ୍ଡିଆନଙ୍କ ସପକ୍ଷରେ କହୁଥିଲେ। କ'ଣ କହୁଥିଲେ ପାଣ୍ଡିଆନଙ୍କ ସପକ୍ଷରେ ନା ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ କାହିଁକି ବର୍ତ୍ତମାନ ସମୟରେ ୱାକଫ ବିଲ୍କୁ ନେଇ ପାଣ୍ଡିଆନକୁ ଟଣାଯାଉଛି ଏବଂ ପାଣ୍ଡିଆନକୁ ନେଇ କାହିଁ ରାଜନୀତି କରାଯାଉଛି ବୋଲି ମଧ୍ୟ ପାଣ୍ଡିଆନଙ୍କର ସପକ୍ଷବାଦୀମାନେ ଏମିତି କିଛି ବୟାନ ରଖୁଥିଲେ। ଏବଂ ପାଣ୍ଡିଆନଙ୍କ ବିପକ୍ଷବାଦୀ କିଏ ନା ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାନ ମଧ୍ୟ ୱାକଫ ବିଲ୍କୁ ବିରୋଧ କରୁଛନ୍ତି ଏବଂ ସେ ସସ୍ମିତ ପାତ୍ରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସସ୍ମିତ ପାତ୍ର କେଉଁ ଉଦ୍ଦେଶ୍ୟରେ ଏବଂ କାହିଁକି ୟୁଟର୍ନ ନେଲେ, ସସ୍ମିତ ପାତ୍ର କାହିଁକି ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲେ, କାହିଁକି ସେ ଟ୍ୱିଟ୍ କଲେ, କାହା ନିର୍ଦ୍ଦେଶରେ ଏସବୁ କାମ କଲେ ବୋଲି ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଥିଲେ ମୁନ୍ନା ଖାନ, ସାଂସଦ ମୁନ୍ନା ଖାନ। ଏବଂ ଏପଟେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଦଳକୁ ବିକ୍ରି କରାଯାଇଛି ଏବଂ ପାଣ୍ଡିଆନ ହିଁ ଦଳକୁ ବିକ୍ରି କରିଛନ୍ତି ବୋଲି ଏମିତି କିଛି ବିସ୍ଫୋରକ ବୟାନ ଦେଇଥିଲେ ଦେବାଶିଷ ସାମନ୍ତରାୟ। ତେବେ ଯଦି ଦେଖିବା ଗୋଟିଏ ପଟେ ୱାକଫ ବିଲ୍କୁ ନେଇ ଯେତେବେଳେ ବିଜେଡିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି ଏବଂ ବିଜେଡିରେ ଫାଟ ଦେଖିବାକୁ ମିଳୁଛି, ଦଳୀୟ ନେତାମାନେ ପରସ୍ପରକୁ ଆକ୍ଷେପ କରୁଛନ୍ତି, ପରସ୍ପରଙ୍କ ବିରୋଧରେ ବୟାନବାଜି କରୁଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦୁଇ ପଟେ ଯଦି କହିବା ନିକିତିର ଦୁଇ ପଟେ, ଗୋଟିଏ ପଟେ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରାଯାଉଛି ଯେ ସସ୍ମିତ ପାତ୍ର ଏହା ଉପରେ ମୁହଁ ଖୋଲନ୍ତୁ, ପ୍ରତିକ୍ରିୟା ରଖନ୍ତୁ, କାହିଁକି ସେ ନିଷ୍ପତ୍ତି ବଦଳାଇଲେ, ଯେତେବେଳେ ୱାକଫ ବିଲ୍ ବିରୋଧରେ ଭୋଟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଠିକ୍ ସମୟରେ କାହିଁକି ସେ ୱାକଫ ବିଲ୍ର ନିଷ୍ପତ୍ତିକୁ ବଦଳାଇଲେ, ଟ୍ୱିଟ୍ କାହିଁକି କଲେ ଏବଂ କାହା ନିଷ୍ପତ୍ତିରେ। ଏବଂ କିଛି ବରିଷ୍ଠ ବିଜେଡି ନେତାମାନେ କହୁଛନ୍ତି ଯେ ସସ୍ମିତ ପାତ୍ରଙ୍କର କ୍ଷମତା ନାହିଁ, ପୋଜିସନ ନାହିଁ ଯେ ସେ ତାଙ୍କ ଏଇ ୱାକଫ ବିଲ୍ର ନିଷ୍ପତ୍ତିକୁ ନିଜେ ବଦଳାଇ ପାରିବେ, ଏହା ପଛରେ କିଏ ଜଣେ ଅଛି ଏବଂ ଏଇ ପ୍ରଚ୍ଛଦ ପଟରେ କିଏ ରହିଛି ଏବଂ ବାହ୍ୟ ଶକ୍ତି ଜଣେ ଅଦୃଶ୍ୟ ଶକ୍ତି କାମ କରୁଛି ବୋଲି ମଧ୍ୟ କିଛି ବରିଷ୍ଠ ବିଜେଡି ନେତାମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି, ବୟାନ ରଖିଛନ୍ତି। ଏବଂ ସେ ସସ୍ମିତ ପାତ୍ରଙ୍କୁ ବରିଷ୍ଠ ବିଜେଡି ନେତାଙ୍କ ଟାର୍ଗେଟରେ ଯଦି କହିବା ବର୍ତ୍ତମାନ ସମୟରେ ସସ୍ମିତ ପାତ୍ର ଅଛନ୍ତି ଏବଂ ଅନ୍ୟପଟେ ପାଣ୍ଡିଆନକୁ ମଧ୍ୟ ଦୋଷ ଦେଉଛନ୍ତି ଯେ ପାଣ୍ଡିଆନ ଯୋଗୁଁ ଆଜି ବିଜେଡିରେ ବଡ଼ ଧରଣର ଯେଉଁ ଭାଗ ଭାଗ ପରିସ୍ଥିତି ସୃଷ୍ଟି ହୋଇଛି, ବିଜେଡିରେ ଫାଟ ସୃଷ୍ଟି ହୋଇଛି ଏବଂ ପାଣ୍ଡିଆନ ଦଳ ବିକ୍ରି କରିଦେଇଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହୁଛନ୍ତି। ଏବଂ ମୁଖ୍ୟ କଥା ହେଲା ଯେ ଯେତେବେଳେ ୱାକଫ ବିଲ୍ ବିରୋଧରେ ନିଷ୍ପତ୍ତି ନିଆଯାଇଥିଲା ଭୋଟ ଦେବା ପାଇଁ, ସଙ୍ଗେ ସଙ୍ଗେ କାହିଁକି ବଦଳିଗଲା ଏବଂ ବରିଷ୍ଠ ନେତାମାନେ, ବିଜେଡିର ବରିଷ୍ଠ ନେତାମାନେ ଏ ସମ୍ପର୍କରେ ଜାଣିପାରିଲେ ନାହିଁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ। ସେମାନେ ଯେତେବେଳେ ବୟାନ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ୱାକଫ ବିଲ୍ ବିରୋଧରେ ଯେତେବେଳେ ବିଜେଡିର ନିଷ୍ପତ୍ତି ଥିଲା ୱାକଫ ବିଲ୍ ବିରୋଧରେ ଭୋଟିଂ ଦେବା ପାଇଁ, କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ, କାହା ନିର୍ଦ୍ଦେଶରେ ୱାକଫ ବିଲ୍ ସମର୍ଥନରେ ଭୋଟ ଦିଆଯାଇଛି, ଏହା ଆମେ ମଧ୍ୟ ଜାଣିନୁ, ଦଳର ନେତା ହେଇ ଆମେ ଜାଣିପାରିଲୁ ନାହିଁ, ରାତାରାତି କେମିତି ନିଷ୍ପତ୍ତି ବଦଳିଗଲା। ଏବଂ ଏହାକୁ ନେଇ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ଏହିସବୁ ପ୍ରସଙ୍ଗ ଉପରେ, ଏଇ ଘଟଣାକୁ ନେଇ ମୁହଁ ଖୋଲିବା ଆବଶ୍ୟକ। ସେ ସାମ୍ନାକୁ ଆସିବା ଦରକାର, ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବା ଦରକାର ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ହିଁ ଏହି ଘଟଣା ଉପରେ ଯବନିକା ପକାଇ ପାରିବେ ଏବଂ ନବୀନ ପଟ୍ଟନାୟକ ହିଁ ଏହି ଘଟଣାରେ କିଏ ନିଷ୍ପତ୍ତି ନେଇଥିଲା ୱାକଫ ବିଲ୍ ବିରୋଧରେ ବା ଯେତେବେଳେ ଆମର ଭୋଟ ଦେବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ହଠାତ୍ କାହିଁକି ନିଷ୍ପତ୍ତି ବଦଳିଗଲା, ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲା ବିଜେଡି, ଏସବୁର ତମାମ ପ୍ରଶ୍ନର ଉତ୍ତର ରଖିପାରିବେ କେବଳ ଜଣେ ହିଁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ମଧ୍ୟ ବରିଷ୍ଠ ବିଜେଡି ନେତାମାନେ ଯେତେବେଳେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଚୁପ୍ ରହିବା ଉଚିତ ନୁହଁ, ବର୍ତ୍ତମାନ ସମୟରେ ଏ ଘଟଣା ଯେତେବେଳେ ଖୁବ୍ ଆଗେଇ ଗଲାଣି ଏବଂ କିଛି ଦିନ ହେବ ଏଇ ଘଟଣାକୁ ନେଇ ବୟାନବାଜି ଲାଗି ରହୁଛି, ଦଳର ନେତାମାନେ ବୟାନବାଜି କରୁଛନ୍ତି, କିଏ ସପକ୍ଷରେ କହୁଛି ତ କିଏ ବିପକ୍ଷରେ ମଧ୍ୟ କହୁଛି ଏବଂ ଦଳ ଦଳ ମଧ୍ୟରେ, ନେତା ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲୁଛି, ବୟାନବାଜି ଚାଲୁଛି। ଏହା ଉପରେ ଖୁବ୍ ଶୀଘ୍ର ଯବନିକା ପଡ଼ିବା ଉଚିତ ବୋଲି ଆଜି ପଦ୍ମନାଭ ବେହେରା କହିଛନ୍ତି, ବରିଷ୍ଠ ବିଜେଡି ନେତା। ଏବଂ ସେ କହୁଛନ୍ତି ଯେ ଏଇ ଘଟଣା ଯଦି ଆଉ ଆଗକୁ ଚାଲିବ ଏବଂ ଏମିତି ବୟାନବାଜି ଲାଗି ରହିବ, ଏହା ଦଳ ପାଇଁ କ୍ଷତି ପହଞ୍ଚାଇବ ଆଉ ଦଳ ପାଇଁ ଏହା ଠିକ୍ ନୁହଁ। କିନ୍ତୁ ଏ ବିଷୟରେ ମୁହଁ ଖୋଲିବା ଆବଶ୍ୟକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେହି ପ୍ରଶ୍ନର ଉତ୍ତର ରଖନ୍ତୁ ଏବଂ ଏଇ ଘଟଣା ଉପରେ ଯବନିକା ପକାନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ବରିଷ୍ଠ ବିଜେଡି ନେତା ବୟାନ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ଆଜିର ଅପଡେଟ୍ ଯାହା ଆସୁଛି ଯେ ନବୀନ ନିବାସରେ ବରିଷ୍ଠ ବିଜେଡି ନେତାମାନେ ପହଞ୍ଚିଛନ୍ତି। ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏମିତି କିଛି ବରିଷ୍ଠ ନେତାମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ଏଇ ଘଟଣା ଉପରେ, ଏଇ ଦଳୀୟ ସ୍ଥିତିକୁ ନେଇ ନବୀନ ନିବାସ ଆଜି ଆଲୋଚନା ହେବ ଏବଂ ଏଇ ତମାମ ପ୍ରଶ୍ନର ଉତ୍ତର ଯଦି କହିବା କେବଳ ନବୀନ ପଟ୍ଟନାୟକଙ୍କ ପାଖରେ ହିଁ ଅଛି। ସେ ଚାହିଁଲେ ଯଦି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲନ୍ତି, ଏଇ ତମାମ ପ୍ରଶ୍ନ ଯେତେବେଳେ ଚାଲୁଛି କିଛି ଦିନ ହେବ ଗଣମାଧ୍ୟମ ସାମ୍ନାରେ, ସେ ହିଁ ଜଣେ ନେତା ନବୀନ ପଟ୍ଟନାୟକ ହିଁ ଏହି ପ୍ରଶ୍ନର ଉତ୍ତର ରଖିପାରିବେ ଏବଂ ଏହି ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ଟାଣିପାରିବେ କେବଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।